ଗୋଟିଏ ପଟେ ଚାଲିଛି ପୋଲିସର ତଦନ୍ତ, ଆଉ ଗୋଟିଏ ପଟେ ଖୋଲୁଛି ସୌମ୍ୟ ବିଦ୍ୟା ସମ୍ପର୍କର ବିବାଦୀୟ ପୃଷ୍ଠା। ଗୋଟିଏ ପରେ ଗୋଟିଏ ବିବାଦୀୟ ଚିଠି କରୁଛି ଆତ୍ମପ୍ରକାଶ। ବିଦ୍ୟାଙ୍କ ହାତଲେଖା କୁହାଯାଉଥିବା ଦ୍ୱିତୀୟ ଚିଠିରେ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି ଅଶ୍ରାବ୍ୟ ଗାଳିଗୁଲଜ। ବିବାହ ବିଚ୍ଛେଦ ପାଇଁ ପ୍ରକାଶ ପାଇଛି ବ୍ୟାକୁଳତା, ଯେଉଁ ଚିଠିକୁ ନେଇ ଉଠିଛି ଝଡ଼। ସେପଟେ ବଲାଙ୍ଗୀରରେ କେଉଁ ପରିସ୍ଥିତିରେ ବ୍ୟାଚଲର ପାର୍ଟି ଦେଇଥିଲେ ବିଦ୍ୟା, ତାହା ସ୍ପଷ୍ଟ କରିଛନ୍ତି ବିଦ୍ୟା ପଢ଼ୁଥିବା ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ପାରିବାରିକ ଅଶାନ୍ତି ପ୍ରମୁଖ କାରଣ, ଯେଉଁ ଅଶାନ୍ତିର ବୀଜ ବୁଣିଥିଲା ପରକୀୟା ପ୍ରୀତି ସନ୍ଦେହ। ତଦନ୍ତ ପ୍ରକ୍ରିୟା ଭିତରେ ସାମ୍ନାକୁ ଆସୁଥିବା ଗୋଟିଏ ପରେ ଗୋଟିଏ ସୁରାକ ହେଉଛି ଏହାର ପ୍ରମାଣ। 2 ଦିନ ତଳେ ବିଦ୍ୟାଭାରତୀଙ୍କ ହାତ ଲେଖା ଏକ ଚିଠି ସୃଷ୍ଟି କରିଥିଲା ଚର୍ଚ୍ଚା। ଏବେ ପୁଣି ଏକ ଚିଠିକୁ ନେଇ ଉଠିଛି ଝଡ଼। ଦେଖନ୍ତୁ ଦ୍ୱିତୀୟ ଚିଠି। ଚିଠିରେ ପ୍ରତିଫଳିତ ହୋଇଛି ବିଦ୍ୟାଭାରତୀଙ୍କ ରାଗ, କ୍ଷୋଭ ଓ ଘୃଣା। ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ, ବିବାହ ବିଚ୍ଛେଦ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା। 3 ଦିନ ଭିତରେ ଆତ୍ମପ୍ରକାଶ କରିଥିବା ଦୁଇ ଦୁଇଟି ଚିଠି ଗୋଟିଏ ଡାଏରୀର ଅଂଶବିଶେଷ, ଯେଉଁ ଡାଏରୀକୁ ଜବତ କରିଛି ତଦନ୍ତକାରୀ ପୋଲିସ। ଚିଠିଗୁଡ଼ିକ ବିଦ୍ୟାଭାରତୀ ଲେଖିଛନ୍ତି କି ନାହିଁ, ହ୍ୟାଣ୍ଡରାଇଟିଂ ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରାଯିବ ବୋଲି ପୋଲିସ ମୁଖ୍ୟାଳୟ ପକ୍ଷରୁ ମିଳିଛି ସୂଚନା। ସେପଟେ ସୌମ୍ୟଙ୍କ ଓକିଲ କହିଛନ୍ତି, ଚିଠିରୁ ପ୍ରତିଫଳିତ ବିଦ୍ୟାଭାରତୀଙ୍କ ଘୃଣା ମନୋଭାବ ଦର୍ଶାଉଛି ସେ ହିଁ ସ୍ୱାମୀଙ୍କ ହତ୍ୟାକାରୀ। ତାଙ୍କୁ ଗିରଫ କରି ଜେରା କରାଗଲେ ସତ ପଦାକୁ ଆସିବ।
ସେ ଡାଏରୀକି ଆପଣ ଯଦି ମାନେ ପଢ଼ିବେ, ଆପଣ ଜାଣିପାରିବେ ବିଦ୍ୟାଭାରତୀଙ୍କର ମନରେ କେତେ ଘୃଣା ଥିଲା ସୌମ୍ୟରଞ୍ଜନ ପ୍ରତି। କିନ୍ତୁ ଏଇ ପ୍ରକାର ଲେଖା ପ୍ରଥମତଃ ଗୋଟେ ମୋଟିଭ୍ କ୍ରିଏଟ୍ କରୁଛି ଜଣକୁ ଗୋଟେ ହତ୍ୟା କରିବା ପାଇଁ। ବିଦ୍ୟାଭାରତୀ ଯେତେ ଶୀଘ୍ର ଗିରଫ ହେବେ, ସେତେ ଶୀଘ୍ର ସତ କଥା ବାହାରିବ, ଆଉ କାହାର ଇନଭଲଭମେଣ୍ଟ ବାହାରିବ।
ସେପଟେ ବୁଧବାର ବାଲେଶ୍ୱର ଖଇରା ବେଗୁନିଆ ଗାଁରେ ସମ୍ପାଦିତ ହୋଇଛି ସୌମ୍ୟଙ୍କ ଦଶାହ କ୍ରିୟା। ଦୁର୍ଭାଗ୍ୟର କଥା, ଯେଉଁଥିରେ ସାମିଲ ହୋଇନାହାନ୍ତି କି ଶୁଦ୍ଧି ହୋଇନାହାନ୍ତି ବିଧବା ପତ୍ନୀ ବିଦ୍ୟାଭାରତୀ। ପରିବାର ଲୋକେ କହିଛନ୍ତି, ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଗୋଟିଏ ପରେ ଗୋଟିଏ ଚିଠି ଭାଇରାଲ କରାଯାଉଛି। ଓକିଲଙ୍କ କଥାରେ ଏସବୁ କରାଯାଉଛି। ସାଇଣ୍ଟିଫିକ୍ ଯାଞ୍ଚ ହେଲେ ଚିଠି କେଉଁ ସମୟର ଧରାପଡ଼ିଯିବ।
ସିଏ ସବୁ ତାଙ୍କର ଓକିଲ ଧରିକି ସିଏ ବ୍ରେନ୍ ଖଟେଇକି ଡିଏଫ୍ ତାର ଯେମିତି ବତଉଛି, ଇଏ ତାର ସେମିତି କହୁଛି। ଇଏ ତ ଯାତ୍ରା, ଇଏ କ'ଣ, ଇଏ ଅଭିନୟ କରିବା ପାଇଁ ସିଏ ବାପ ମା ସମସ୍ତେ ସେ ରେଡି। ସିଏ ଜାଣିଥିବେ ଓଡ଼ିଆ ଉପରେ କ'ଣ କନେ ସିଏ ତାର ଭଲ ଲାଗିବ, କଥା କେମିତି ସାଇଜ କରି କହିପାରିବେ, ସେ କହୁଛନ୍ତି। ଆଉ କ'ଣ କରିବା ଆଉ?
ଯଦି ବି ଭାଇରାଲ ହେଉଛି, ତ ଏଇଠୁ ଆପଣ ସ୍ପଷ୍ଟୀକରଣ ଭାବରେ ଜାଣିପାରୁଥିବେ ଯେ ସେ ଯେଉଁ ଡିଭୋର୍ସ ମାଗୁଛନ୍ତି ଆଉ ଯେଉଁ ଯେଉଁ ଶବ୍ଦ ବି ପ୍ରୟୋଗ କରୁଛନ୍ତି ମୋ ପୁରୁଣା ବିଷୟରେ, ତ ଡେଫିନେଟଲି ତାଙ୍କ ଭିତରେ ତାଙ୍କର ସମ୍ପର୍କର ଇଏ କେମିତି ଥିଲା, ତାଙ୍କ ଭିତରେ କ'ଣ ରିଲେସନ୍ ଥିଲା, ଆଉ ସେ କ'ଣ ଚାହୁଁଥିଲେ, ତାଙ୍କ ମାନସିକ ସ୍ତରରେ କେମିତି କ'ଣ ଥିଲା, ଏସବୁ ଭିତରେ ପୁରା ସ୍ପଷ୍ଟୀକରଣ ଅଛି ସେ ଚିଠି ମାଧ୍ୟମରେ, ସେ କ'ଣ ଚାହୁଁଥିଲେ।
ଏସିଏଫ୍ ମୃତ୍ୟୁ ମାମଲା ସହ ଯୋଡ଼ି ହୋଇଛି ବଲାଙ୍ଗୀରର ସମ୍ପର୍କ। ବଲାଙ୍ଗୀରରେ ବିଦ୍ୟାଭାରତୀଙ୍କ ବ୍ୟାଚଲର ପାର୍ଟି ସମ୍ପର୍କରେ ସାମ୍ନାକୁ ଆସିଛି ସ୍ପଷ୍ଟ ଚିତ୍ର। ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରର 2 ବର୍ଷିଆ କୋର୍ସ କରୁଥିଲେ ବିଦ୍ୟାଭାରତୀ। ଏବେ ବି ଅନୁଷ୍ଠାନରେ ତାଙ୍କ ନାଁ ରହିଛି। ତାଲିମ କେନ୍ଦ୍ର କର୍ତ୍ତୃପକ୍ଷ କହିଛନ୍ତି, ମିଡ୍ ଟର୍ମ ପରୀକ୍ଷା ପାଇଁ ଗତ ଏପ୍ରିଲ 3 ତାରିଖରେ ଏଠାକୁ ଆସି ସହପାଠୀଙ୍କୁ ବିବାହ ଭୋଜି ଦେବା ପାଇଁ ଅନୁମତି ମାଗିଥିଲେ ବିଦ୍ୟାଭାରତୀ। ଅନୁମତି ନ ମିଳିବାରୁ ଏପ୍ରିଲ 11 ତାରିଖରେ କ୍ୟାଣ୍ଟିନରେ ନିଜେ ପଇସା ଖର୍ଚ୍ଚ କରି ସାଙ୍ଗମାନଙ୍କୁ ମାଂସ ଭାତ ଖୁଆଇଥିଲେ, ଯେଉଁ ଭୋଜିରେ ବାହାରର କୌଣସି ବ୍ୟକ୍ତି ଯୋଗ ଦେଇନଥିବା ସ୍ପଷ୍ଟ କରିଛନ୍ତି କର୍ତ୍ତୃପକ୍ଷ।
ଟ୍ରିଟ୍ ସାଙ୍ଗମାନଙ୍କୁ, ଯେହେତୁ କରୋନା ଟାଇମ୍ରେ କେହି ତା ଘରକୁ ଯାଇପାରିନଥିଲେ, ସାଙ୍ଗମାନଙ୍କୁ ଭୋଜି ଦେବାକୁ ଚାହିଁଲା। ମୁଁ କହିଲି, ଭୋଜିର ଏଠି ପ୍ରଶ୍ନ ଉଠୁନାହିଁ, ଯାହା ଏଠି ବାହାର ଲୋକ ଆସିପାରିବେ ନାହିଁ, କାରଣ କୋଭିଡ଼ର ପ୍ରୋଟୋକଲ୍ ଆମ ପାଖରେ ଅଛି। ତାପରେ ପୁଣି ଏପ୍ରିଲ 11 ତାରିଖରେ ବିଦ୍ୟାଭାରତୀ ତାର ଲଞ୍ଚଟାକୁ ସ୍ପନ୍ସର କରିଥିଲା ମେସ୍ରେ।
ସୌମ୍ୟଙ୍କ ମୃତ୍ୟୁ ମାମଲାରେ ପୋଲିସ ହାତରେ ଏକାଧିକ ପ୍ରମାଣ ଲାଗିସାରିଥିବା ବେଳେ ବିଦ୍ୟାଭାରତୀଙ୍କ ଡାଏରୀ, ଦଲିଲ ଆଉ କିଛି କାଗଜପତ୍ର ତଦନ୍ତକୁ ଗତିଶୀଳ କରାଇଛି। ପୋଲିସ ପାଇଁ ଠୋସ୍ ପ୍ରମାଣ ଯୋଗାଇବ ସୌମ୍ୟ ବିଦ୍ୟାଙ୍କ କଲ୍ ଡିଟେଲ୍ସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।